ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଆମେ ମାସ୍କଡ ଆଧାର ଡାଉନଲୋଡ଼ କରିପାରିବା। ତ ପ୍ରଥମେ ଆମେ ଜାଣିନେବା ମାସ୍କଡ ଆଧାର କ'ଣ। ମାସ୍କଡ ଆଧାରର ଅର୍ଥ ହେଲା ଯେଉଁଥିରେ କି ଆମର ଆଧାରର 12 ଡିଜିଟ୍ ନମ୍ବର ମଧ୍ୟରୁ କେବଳ ଲାଷ୍ଟ ଚାରୋଟି ଶୋ କରୁଥିବ ଏବଂ ଅନ୍ୟ ଆଠଟି ନମ୍ବର ଶୋ କରୁନଥିବ, ଯାହାଦ୍ୱାରା କି ଯଦି ଆମର ଆଧାର କାର୍ଡ଼ କୌଣସି ସମୟରେ ହଜିଯାଏ ବା କୌଣସି ଜାଗାରେ ପଡ଼ିଯାଏ, ତାହେଲେ ଅନ୍ୟ ଲୋକ ଏହାର ମିସୟୁଜ୍ କରିପାରିବେ ନାହିଁ। ତେବେ ଦେଖିନେବା ଆମେ କିଭଳି ଏହାକୁ ଡାଉନଲୋଡ଼ କରିପାରିବା। ଗୁଗଲକୁ ଯାଇ UIDAI search କରିବେ। UIDAIର ମେନ୍ ସାଇଟ୍ଟି ଓପେନ୍ ହୋଇଯିବ। ଦେଖନ୍ତୁ, ତା ତଳକୁ ସବ୍ ୱେବସାଇଟ୍ ଅଛି ଗେଟ୍ ଆଧାର। ଗେଟ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ locate an enrollment center, book an appointment, check Aadhaar status, download Aadhaar ଅଛି ଅପସନ୍। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା ପରେ ଏହା ଗୋଟେ ଏକ୍ସଟର୍ନାଲ୍ ୱେବସାଇଟ୍କୁ ନେଇଯିବ, ଯାହାକି ଆଧାରର ହିଁ ସାଇଟ୍ ଅଟେ। ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି ଡାଉନଲୋଡ଼ ଆଧାର, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନିଜର ଆଧାର ନମ୍ବର ବା ଏନରୋଲମେଣ୍ଟ ନମ୍ବର ବା ଭର୍ଚୁଆଲ୍ ID ଦେବାକୁ ପଡ଼ିବ। ଏହି ତିନୋଟି ମଧ୍ୟରୁ ଯେକୌଣସି ID number ଦେବା ପରେ କ୍ୟାପଚାଟିକୁ ଫିଲ୍ କରିବେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଗୋଟେ OTP ଚାଲିଯିବ। ସେ OTPଟିକୁ ଏଠାରେ ଏଣ୍ଟ୍ରି କରିବାକୁ ହେବ। ତଳେ ଲେଖା ହେଇଛି ଏଣ୍ଟର OTP, ସେଠାରେ କ୍ଲିକ୍ କରିବେ। ଯେହେତୁ ଆମକୁ ମାସ୍କଡ ଆଧାର ଲୋଡ଼୍ କରିବାକୁ ଅଛି, ଦେଖନ୍ତୁ, ଏଠାରେ ଅପସନ୍ ଅଛି "Do you want a masked Aadhaar?" ଏହା ଉପରେ ଟିକ୍ ମାର୍କ କରିବେ। ଯଦି ଏହାକୁ ଟିକ୍ ମାର୍କ କରିବେ ନାହିଁ, ତାହେଲେ ନର୍ମାଲ୍ ଆଧାର ଲୋଡ଼୍ ହୋଇଯିବ। ଏହାକୁ ଟିକ୍ ମାର୍କ କରିବା ପରେ OTPଟିକୁ ଫିଲ୍ କରି ଭେରିଫାଇ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଭେରିଫାଇ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା ପରେ ଏହା ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ ହେଉଛି। ବର୍ତ୍ତମାନ PDFଟି ଡାଉନଲୋଡ଼୍ ହୋଇସାରିଛି ଏବଂ ଏହିଭଳି କଂଗ୍ରାଚୁଲେସନର ମେସେଜ୍ ଆସିଯାଇଛି। ଯେହେତୁ ଏହା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଟେ, ଏହାକୁ ଓପେନ୍ କରିବା ପାଇଁ ନିଜ ନାଁର ପ୍ରଥମ ଚାରୋଟି ଅକ୍ଷର ଏବଂ ଇୟର୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା ପରେ ଏହାକୁ ଓପେନ୍ କରିବେ। ଦେଖନ୍ତୁ, ଏହା ହୋଇଛି ଏବଂ ଚାରୋଟି ନମ୍ବର ହିଁ କେବଳ ଦେଖାଯାଉଛି, ଫାଷ୍ଟ ଆଠଟି ନମ୍ବର ଦେଖାଯାଉ ନାହିଁ। ଏହିପରି ଭାବରେ ଆପଣ ନିଜେ ନିଜର ମାସ୍କଡ ଆଧାରକୁ ଡାଉନଲୋଡ଼୍ କରିପାରିବେ।